ସରକାରୀ ଅର୍ଥ ଚଳୁ, ଉଦ୍ଘାଟନ ପୂର୍ବରୁ ବ୍ରିଜରେ ଫାଟ। ବର୍ଷେ ନପୂରୁଣୁ ଦୋହଲୁଛି କୋଟି କୋଟି ଟଙ୍କାର ପୋଲ। ନିମ୍ନମାନର ନିର୍ମାଣ ନେଇ ଆସିଲା ଅଭିଯୋଗ। କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ପୂର୍ତ୍ତ ବିଭାଗ ଦ୍ୱାରା କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଦୁଇଟି ବଡ଼ ବ୍ରିଜ୍। ଗୋଟିଏ ହେଉଛି ଜମାନଗାଡ଼ ନୂତନ ପୋଲ। ଏଥିପାଇଁ ଖର୍ଚ୍ଚ ହେଲା 2 କୋଟିରୁ ଅଧିକ ଟଙ୍କା। ନିର୍ମାଣକୁ 2 ମାସ ବି ପୂରିନି, ଉଦ୍ଘାଟନ ବି ହୋଇନି, ହେଲେ ଏହା ପୂର୍ବରୁ ମାଟି ଦବିଯାଇ ପୋଲରେ ସୃଷ୍ଟି ହୋଇଛି ଫାଟ। ସେହିପରି 3 କୋଟି 27 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଥିଲା ପେଡିସେଲ ବ୍ରିଜ୍। ଉଦ୍ଘାଟନକୁ ବର୍ଷେ ପୂରିଛି କି ନାହିଁ, ଅସୁରକ୍ଷିତ ଅବସ୍ଥାରେ ଦୋହଲି ରହିଛି। ଫଳରେ ବ୍ରିଜ୍ ଦେଇ ଯାତାୟାତ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଯାତ୍ରୀ ଯାତାୟାତ ନିମନ୍ତେ ଖୋଲାଯାଇଥିଲା, ମାତ୍ର 2 ମାସ ଭିତରେ ରାସ୍ତାର ଉଭୟ ପାର୍ଶ୍ୱ ପୁରା ଧୋଇଯାଇଛି। ନିଶ୍ଚିତ ରୂପେ ଯଦି ଏଠାରେ କୌଣସି ପ୍ରକାର ଦୁର୍ଘଟଣା ଘଟେ, ତ ଏଥିପାଇଁ ସରକାର ଦାୟୀ ରହିବେ, ଆଉ ଏଇ ଯେଉଁ ନିର୍ମାଣାଧୀନ ପାଇଁ ଯେଉଁ କନସଲ୍ଟ ଡିପାର୍ଟମେଣ୍ଟ, ସେଥିପାଇଁ ହିଁ ନିଶ୍ଚୟ ଦାୟୀ ରହିବେ।
2 କୋଟି ଟଙ୍କାର ବ୍ରିଜ 2 ଦିନ ବି ଯାଇନାହିଁ, ସାମାନ୍ୟ ଗୋଟେ ଛୋଟିଆ ବର୍ଷାରେ ଧୋଇକରି ବନ୍ଦ ହେଇଯାଇଛି। ତାର ବାଦେ ତାକୁ ଲୁଚେଇବା ପାଇଁ କ'ଣ କରାହେଇଛି? ପିଚୁ ଲାଷ୍ଟରେ ଯୋଉ ଚିପ୍ସ ଦେଇକରି ଘୋଡ଼ା ହେଇଛି ଉପରେ। ଆଟଲିଷ୍ଟ ଫିତା କାଟବା ଯାକ ତ ଟିକେ ଭଲରେ ରହୁ ଇନାଗ୍ରେସନ ପର୍ଯ୍ୟନ୍ତ। ଇନାଗ୍ରେସନ ନଉଣୁ ବ୍ରିଜ ନଷ୍ଟ ହେଇଯାଇଛି, ମାନେ କେତେ ଲଜ୍ଜା, ଛି ଲାଗୁଛି, ଛି ଥୁ ଥୁ ଲାଗୁଛି।
ଶ୍ରୀ ଜୁଏଲର୍ସ ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସରକାରୀ ଅର୍ଥର ଅପଚୟ କାହିଁକି? ନିର୍ମାଣ ସମୟରେ ସଠିକ୍ ତଦାରଖ କରାଯାଇ ନଥିଲା କି? ଗୁଣବତ୍ତା ଯାଞ୍ଚ ହୋଇନଥିଲା କି? ଏମିତି ଅନେକ ପ୍ରଶ୍ନ ଏବେ ଛିଡ଼ା ହୋଇଛି। ଏନେ ବିଧାୟକ ପବିତ୍ର ସାଉତା କହିଛନ୍ତି, ଯଦି ଅଫିସରମାନଙ୍କ କାମ କରିବାକୁ ଇଚ୍ଛା ନାହିଁ, ତାହେଲେ ସମସ୍ତେ ଛୁଟି ନେଇ ଘରେ ରୁହନ୍ତୁ।
ଦଶମନ୍ତପୁର ବ୍ରିଜ ଦେଖନ୍ତୁ, ନିମ୍ନମାନର କାମ ହେଇଛି, କିନ୍ତୁ ଏ ପ୍ରଶାସନିକ କ'ଣ ଅଣଦେଖା କରୁଛନ୍ତି ନା ଦୁର୍ଦ୍ଦଶା ଅଛି ଏ ଦଶମନ୍ତପୁର ପାଇଁ ବୋଲି କିଛି କାମ ଭଲ ଭାବରେ ହେଇପାରୁନାହିଁ, କିନ୍ତୁ ବନାଉ ବନାଉ ଭୁଷୁଡ଼ି ଯାଉଛି। ଆଉ ଏ ଜଟିଆଗୁଡ଼ାର ବି ନିମ୍ନମାନର କାମ ଚାଲିଛି, ଆଜି ଯାଇ ସେ କାମ ସରିପାରୁନାହିଁ।
ଏହା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା। ଏଥିପାଇଁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେବା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ବିଭାଗୀୟ ଅଧିକାରୀମାନେ ଏଥିପାଇଁ ଦାୟୀ ଅଛନ୍ତି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଆମେ ଆଜି ଦାବି କରିଛୁ।
ତୁରନ୍ତ ଦୁଇଟି ବ୍ରିଜ୍ର ବୈଷୟିକ ଯାଞ୍ଚ କରାଯାଇ ଦାୟୀ ଅଧିକାରୀ ଓ ସଂସ୍ଥା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।